ଆମ ସରକାରଟାକୁ ଭଲରେ ଫେରେଇ ଦିଅନ୍ତୁ, ଆମେ ଶାନ୍ତିରେ ଦୁଇଟା ଖଟିକି ଖାଉ।
ଆପଣ ସରକାର ମାନେ ବର୍ତ୍ତମାନ ତ ଅଛନ୍ତି ଆମର ବିଜେପି ସରକାର, ମୋହନ ଚରଣ ମାଝୀ।
ଆମ ନବୀନ ପଟ୍ଟନାୟକ ଯୋଉ ଭଳିଆ ଫର୍ଜରୀ କରି ନେଇଛନ୍ତି, ଫେରେଇ ଦିଅନ୍ତୁ।
ମୁଁ କର୍ଜ କରିଛି, ସୁଧକୁ ଟଙ୍କା ଆଣିକିରି କର୍ଜ କରିକି ମୁଁ 4 ଏକର ଜମି ମୁଁ ଚାଷ କରିଛି, କିନ୍ତୁ ଏଇଭଳିଆ ଗଜା ହେଇଗଲା ବର୍ତ୍ତମାନ। ସେଇ କଥା ଆମେ ବଞ୍ଚିବୁ କେମିତି କ'ଣ? କର୍ଜ ସୁଝିବୁ କେମିତି କ'ଣ?
ଅଦିନିଆ ବର୍ଷା ହେଇକିନି ଗଜା ହେଇଯାଇଛି ହେଲା। 10 ଏକର ଆମେ ସୁଧକୁ ଆମେ ପଇସା ଆଣି ଚାଷ କରିଥିଲୁ ଆଜ୍ଞା। ସବୁ ଜାଗା ସବୁ ଗଜା ନଷ୍ଟ ହେଇଯାଇଛି। ଅଦିନିଆ ବର୍ଷା ହେଇକିନି ଆମେ କେମିତି ବଞ୍ଚିବୁ କେମିତି?
ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଫୁଟେଜଟା ଦେଖେଇବି, କ୍ୟାମେରାମ୍ୟାନ୍ ସବୁ ଚାଷୀ ଭାଇମାନଙ୍କ ଉପରେ ପକେଇବେ। ସେମାନଙ୍କର ଗୁହାରି ଶୁଣିବା ପାଇଁ 10 ଦିନ ହେବ କେହି ଆସିନାହାନ୍ତି। ଆଜି ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି ଦେଖିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଆକ୍ଚୁଆଲି କ୍ଷୟକ୍ଷତି କେତେ କ'ଣ ହେଇଛି?
କ୍ଷୟକ୍ଷତି ଆଉ ପରିସ୍ଥିତି ଭଲ ନାହିଁ। ବିଷ ଖାଇବା ବ୍ୟତୀତ ଆଉ କିଛି ଉତ୍ତର ଦେଇପାରୁନୁ। ଦେଖୁଛୁନି ପରିସ୍ଥିତି, ଆଧରେ କେଉଁଠୁ ବଞ୍ଚିବୁ ଆମେ, ଚଳିବୁ? ଆମକୁ ମାରିଦେଲେ। ଆମେ ତ ଭୁଲ କରିଛୁ, ଭୁଲର ପ୍ରାୟଶ୍ଚିତ ଅଛି, ଏ ପ୍ରାୟଶ୍ଚିତର ଫଳ ମିଳିଲା। ଆମ ସରକାରଟାକୁ ଭଲରେ ଫେରେଇ ଦିଅନ୍ତୁ, ଆମେ ଶାନ୍ତିରେ ଦୁଇଟା ଖଟିକି ଖାଉ।
ଆପଣ ସରକାର ମାନେ ବର୍ତ୍ତମାନ ତ ଅଛନ୍ତି ଆମର ବିଜେପି ସରକାର, ମୋହନ ଚରଣ ମାଝୀ।
ଆମ ନବୀନ ପଟ୍ଟନାୟକ ଯୋଉ ଭଳିଆ ଫର୍ଜରୀ କରି ନେଇଛନ୍ତି, ଫେରେଇ ଦିଅନ୍ତୁ।
ହଜରେ ଆପଣ ଭୋଟ ଦେଇନଥିଲେ?
ଆମେ ଭୁଲରେ କନୁ, ନୂଆ ସରକାର ଭଲ କରିବ। ଆମ ଜୀବନକୁ ମାରିକି ଆମ ପିଲା ଛୁଆ ମୁଣ୍ଡରେ ହାତ ଦେଇଛୁ ବିଷ ଖାଇବା ପାଇଁ ବାଧ୍ୟ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଧାନ ତ କ୍ଷୟକ୍ଷତି ହେଇଛି, କେତେ ଜମି ନଷ୍ଟ ହେଇଯାଇଛି ଆପଣଙ୍କର?
ମୋର 4 ଏକର ଜମି ନଷ୍ଟ ହେଇଛି। ଏଇରକମ ଗଜା ହେଇଛି 4 ଏକର। ଆଉ କର୍ଜ ଦାମ କରିକି କରିଥିଲୁ ବର୍ତ୍ତମାନ।
କିଏ ଆସିଥିଲେ ଆପଣଙ୍କୁ ପ୍ରତିଶ୍ରୁତି କିଛି ପାଇବା ପାଇଁ, କ୍ଷତିପୂରଣ ପାଇବା ପାଇଁ?
ନା, ଆଉ ଆଜ୍ଞା, ଆଉ କେହି ନା, ଆଉ କେହି ଆସିନାହାନ୍ତି, ନା କେହି ଆସିନାହାନ୍ତି। ଏ ପ୍ରଥମ ଆସୁଛନ୍ତି ଆପଣ। କିନ୍ତୁ ଆମେ ସେଟା ଦେଖାଉଛୁ, କିନ୍ତୁ 4 ଏକର ଜମି ରହିଛି। 4 ଏକର ଜମିରେ ବର୍ତ୍ତମାନ ଏଇରକମ ସବୁ ଗଜା ହେଇଯାଇଛି, କିନ୍ତୁ ହାତରେ କାଟି ହେଉନାହିଁ ନା ମେସିନରେ ବି କାଟି ହେବ ନା। ମୁଁ କର୍ଜ କରିଛି, ସୁଧକୁ ଟଙ୍କା ଆଣିକିରି କର୍ଜ କରିକି ମୁଁ 4 ଏକର ଜମି ମୁଁ ଚାଷ କରିଛି, କିନ୍ତୁ ଏଇଭଳିଆ ଗଜା ହେଇଗଲା ବର୍ତ୍ତମାନ। ସେଇ କଥା ଆମେ ବଞ୍ଚିବୁ କେମିତି କ'ଣ? କର୍ଜ ସୁଝିବୁ କେମିତି କ'ଣ?
ଆମେ ନିରୁପାୟରେ ପଡ଼ିଯାଇଛୁ।
ଏ ହେଉଛି
କ'ଣ କହିବେ ଆଜ୍ଞା? ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖାଉଥିବେ। ଚାଷୀମାନେ ବହୁତ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଅନ୍ୟମାନେ ଆସୁଛନ୍ତି। ଆଜି ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି। ଆପଣ କ'ଣ ରହିବ, ନବୀନ ସାର୍ ଆସୁଛନ୍ତି, ତାଙ୍କ ପାଖରେ ଗୁହାରି କ'ଣ ରହିବ ଆଜି?
ଗୁହାରି ଆମର ଯେଉଁ ପରିସ୍ଥିତି ଗଜା ହେଇଯାଇଛି ଧାନ, ଅଦିନିଆ ବର୍ଷା ହେଇକିନି ଗଜା ହେଇଯାଇଛି ହେଲା। 10 ଏକର ଆମେ ସୁଧକୁ ଆମେ ପଇସା ଆଣି ଚାଷ କରିଥିଲୁ ଆଜ୍ଞା। ସବୁ ଜାଗା ସବୁ ଗଜା ନଷ୍ଟ ହେଇଯାଇଛି। ଅଦିନିଆ ବର୍ଷା ହେଇକିନି ଆମେ କେମିତି ବଞ୍ଚିବୁ, କେମିତି କର ସୁଝିବୁ? ଆମର ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ, ଆମ ସହାୟତା କିଛି ମିଳିଲେ ଆମେ।